ନରେ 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 ନା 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 ନା। ରାଜୁଆ।
ଆରେ ରାଜୁ, ତୁ ଆସିଗଲୁ, ଭଲ ହେଲା। ତୋ ବିନା ଗାଁଟା ଖାଲି ଖାଲି ଲାଗୁଥିଲା।
ଆଲୋ ତାରା, ରାଜୁ କଣ କହୁଥିଲା କିଲୋ?
କଣ ଆଉ କହିବ, ତାକୁ ତ ଭୂତ ଗ୍ରାସିଛି।
ଭୂତ?
ଆଉ ତା ନହେଲେ ଏମିତି ପାଗଳଙ୍କ ଭଳିଆ କାହିଁ କହୁଛି?
କଣ କହୁଛି?
କହୁଛି ଜେଲକୁ ମୋର ଡର ନାହିଁ, ନ ମାରି ମୁଁ ଜେଲକୁ ଗଲି, ଏଥର ସତରେ ମାରି ମୁଁ ଜେଲକୁ ଯିବି। ମତେ ପଚାରୁଥିଲା କାହାକୁ ମାରି ହବ।
ତୁ କାହା ନାଁ କହିଲୁ?
ମୁଁ ତୋ ନାଁ କହିଲି।
ମାରିଦେଲୁ ଲୋ।
ବାପା, ଖୁନି ମାନେ କ'ଣ? ଗାଁ ପିଲାମାନେ ମତେ ସାଙ୍ଗରେ ଖେଳନ୍ତିନି, ଦେଖିଲେ କହନ୍ତି ୟା ବାପା ଖୁନି, ମଣିଷ ମାରିଛି। ବାପା, ସତରେ ତମେ ମଣିଷ ମାରିଛ?
ଏଡ଼ିକି ଟିକେ ପିଲା ସିନେମା ଗାଡ଼ି ଗଲେ ତା ପଛେ ପଛେ ଯାଇ ସବୁ ଶୁଣି ମନେ ରଖିଦିଏ, ଆସି ଘରେ କହେ। କେମିତି ଜାଣିଲା କେଜାଣି, ଠିକ ତମ ଭଳିଆ କହେ। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଆଜି ଦେଖିବାର ସୁଯୋଗ ନିଅନ୍ତୁ, ମହାନ ପୌରାଣିକ ଛବି ଭକ୍ତି ରସରେ ଉଛୁଳି ପଡୁଛି। ସୀତାଙ୍କ ଦୁଃଖରେ ଆପଣଙ୍କ ଆଖିରୁ ବାଲ୍ଟି ବାଲ୍ଟି ଲୁହ ନିଗିଡ଼ି ପଡିବ। ଆଜି ଦେଖିବାର ସୁଯୋଗ ନିଅନ୍ତୁ। ଟିଙ୍ଗ ଟଙ୍ଗ।
ବାପା, ମା ନା ସବୁଦିନ ନିଦରୁ ଉଠି ତମ ଫଟୋକୁ ଦେଖି କାନ୍ଦେ, ଆଉ ସେତେବେଳେ ମାକୁ ଦେଖିଲେ ନା ମତେ ଭାରି କାନ୍ଦ ମାଡ଼େ।
ଏତେ ଦିନ ଯାଏ ତମ ପୁଅକୁ କେମିତି ଛାତିରେ ଜାକି ରଖିଛି ସେ କଥା ମୋ ଛଡ଼ା କେହି ଜାଣେନି। ମନେ ମନେ ଭଗବାନଙ୍କୁ ଡାକିଛି, ହେ ଭଗବାନ, 7 ବର୍ଷ ପୂରିବା ଆଗରୁ ମୋ ଛୁଆକୁ ମା ଛେଉଣ୍ଡ କରନି। ସେଥିପାଇଁ 7 ବର୍ଷ କାଳ ମୋ ନିଜ ସାଙ୍ଗେ ମୁଁ କଥା ହେଇ ହେଇ ବଞ୍ଚିଛି। ଲୋକମାନେ ମତେ ପାଗଳି ବୋଲି କହୁଥିଲେ। ଆଜି ତମେ ଆସିଲା ପରେ ବି ଯଦି ମୋ ସାଙ୍ଗେ କଥା ନ କୁହ, ତାହେଲେ ମୁଁ ଆତ୍ମହତ୍ୟା କରିଦେବି।